କେବଳ ମୋର ସେଇ ଗୋଟିଏ ଭୁଲ ପାଇଁ ଆରାଧ୍ୟାଙ୍କର ସବୁ କଥା ତାଙ୍କ ଶାଶୁଘର ପରିବାରକୁ ଭୁଲ ଲାଗୁଛି। ମୋତେ ଲାଗୁଛି ଏସବୁ ପାଇଁ ମୁଁ ହିଁ ଦୋଷୀ ବୋଲା। କେବଳ ମୋରି ଯୋଗୁଁ, କେବଳ ମୋରି ଯୋଗୁଁ ଆରାଧ୍ୟାଙ୍କର ଆଜି ଏଇ ଅବସ୍ଥା ହେଇଛି।
ଭାଇ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ସେତେବେଳେ ବସିକି ଚିନ୍ତା କରୁଛ।
କ'ଣ ଆଉ ଭାବିବି ବୋଲା, ସେ ଆରାଧ୍ୟାଙ୍କ ବିଷୟରେ ହିଁ ଚିନ୍ତା କରୁଛି। ଅର୍ଜୁନ ଆରାଧ୍ୟାଙ୍କୁ ଆଣି ଆମ ଘରେ ଛାଡ଼ି ଦେଇ ଚାଲିଗଲା। ମୋରି ପାଇଁ ଆରାଧ୍ୟାଙ୍କ ଜୀବନ ନଷ୍ଟ ହେଇଗଲା ବୋଲା। ଆଉ ମୋତେ ସେ କଥା ଭାବିଲା ବେଳକୁ ନା ଭାରି କଷ୍ଟ ହେଉଛି ରେ। ମୋତେ କିଛି ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି ମୋତେ।
ହେଲେ ଭାଇ, ଏଥିରେ ତମେ କ'ଣ ଭୁଲ କରିଛ? ତମର ତ କିଛି ଭୁଲ ନାହିଁ। ତମେ ତ ତାଙ୍କୁ ପଇସା କେବେଠୁ ଦେଇସାରିଛ। ପ୍ରକୃତ କଥା ହେଲା, ଆରାଧ୍ୟା ତାଙ୍କ ଶାଶୁଙ୍କ ପାଇଁ ଆସି ଘରେ ବସିକି ରହିଛନ୍ତି।
ହଁ ଯେ ବୋଲା, କିନ୍ତୁ ପ୍ରଥମ ଭୁଲ ତ ମୋର ନା। କେବଳ ମୋର ସେଇ ଗୋଟିଏ ଭୁଲ ପାଇଁ ଆରାଧ୍ୟାଙ୍କର ସବୁ କଥା ତାଙ୍କ ଶାଶୁଘର ପରିବାରକୁ ଭୁଲ ଲାଗୁଛି। ମୋତେ ଲାଗୁଛି ଏସବୁ ପାଇଁ ମୁଁ ହିଁ ଦୋଷୀ ବୋଲା। କେବଳ ମୋରି ଯୋଗୁଁ, କେବଳ ମୋରି ଯୋଗୁଁ ଆରାଧ୍ୟାଙ୍କର ଆଜି ଏଇ ଅବସ୍ଥା ହେଇଛି। ଅଞ୍ଜଳି, ହଁ ଅଞ୍ଜଳି, କୁହ।
ଶୁଣ, ମୁଁ ନା ତମକୁ ଗୋଟେ ଭଲ ଖବର ଦେବି। ଆଚ୍ଛା, ଅନୁମାନ କରି କହିଲ କ'ଣ ହେଇଥିବ?
ଦେଖ ଅଞ୍ଜଳି, ସେସବୁ ପାଇଁ ମୋର ଏବେ ଟାଇମ୍ ନାହିଁ। ତମେ କୁହ କ'ଣ ହେଇଛି, ସିଧା ସିଧା କୁହ ପ୍ଲିଜ୍।
ହଁ, କହୁଛି। ଜାଣିଛ, ଆମ ଆରାଧ୍ୟାକୁ ନେବା ପାଇଁ ସୁରଜ ଆଉ ଅର୍ଜୁନ ଆସିଛନ୍ତି।
ତମେ ସତ କହୁଛ ଅଞ୍ଜଳି? ଅର୍ଜୁନ ସତରେ ଆମ ଘରକୁ ଆସିଛନ୍ତି?
ହଁ, ଅର୍ଜୁନ ଘରକୁ ଆସିଛନ୍ତି।
ଅଞ୍ଜଳି, ମୁଁ ଯାଇ ପହଞ୍ଚୁଛି ହେଲା। ଆଉ ଶୁଣ, ତାଙ୍କୁ ଯିବାକୁ ଦବନି। ସିଏ ଆଜି ଆମ ଘରେ ରହିବେ ଆଉ ଭଲ କରି ଟିକେ ଖିଆପିଆ କରିବେ। କାଲି ସକାଳୁ ଯାଇ ତାଙ୍କ ଘରକୁ ଯିବେ ହେଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ହେଲା।
ହଁ, ତମେ ଜଲ୍ଦି ଆସ।
ରଖ ଫୋନ୍। ବୁଲା ବୁଲା ବୁଲା।
ଭାଇ, ଛାଡ଼ିଦିଅ, ଭାଇ, ଛାଡ଼ିଦେଲ, ନହେଲେ ତ ପଡ଼ିକି ଫାଟି ଯାଇଥାନ୍ତି। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏତେ ତ ଟେନସନ୍ ଥିଲ, ହଠାତ୍ ଏମିତି କ'ଣ ହେଇଗଲା ଯେ ଏତେ ଖୁସି ହେଇଗଲ?
ବୁଲା, ଆରାଧ୍ୟାଙ୍କୁ ନେବା ପାଇଁ ଅର୍ଜୁନ ଆମ ଘରକୁ ଆସିଛନ୍ତି।
ଇଏ କି କଥା ଭାଇ? ଏବେ ଆରାଧ୍ୟା ଘରେ ଅଛନ୍ତି ବୋଲି ତମେ କେତେ ଟେନସନ୍ରେ ଥିଲ, କେତେ ଦୁଃଖ କରୁଥିଲ, ଆଉ ଏବେ ଆରାଧ୍ୟା ଘରୁ ପଳେଇବେ ବୋଲି ଖୁସି ହେଉଛ, ଇଏ କେମିତିଆ କଥା? ହେଲେ ଭାଇ, ତମେ ସମସ୍ତଙ୍କ ଖୁସିରେ ବହୁତ ଖୁସି ହେଉଛ। ତମ ଭଳିଆ ଲୋକ କେହି ନଥିବେ। ତମେ ବହୁତ ଭଲ ଭାଇ।
ବୁଲା, ଏସବୁର ହକଦାର ହେଉଛନ୍ତି କେବଳ ସୁରଜ। ମୁଁ ଯେତେବେଳେ ଥାନାରେ ଥିଲି, ସେ ହିଁ ମୋତେ ମୁକୁଳେଇକି ଆଣିଲେ। ଆଉ ଆଜି ନିଜର ଭାଇର ମନକୁ ବଦଳେଇ ସେ ତାଙ୍କୁ ଆମ ଘରକୁ ନେଇକି ଆସିଛନ୍ତି ବୋଲା, ଆରାଧ୍ୟାଙ୍କୁ ତାଙ୍କ ଘରକୁ ନେଇକି ଯିବା ପାଇଁ। ସତରେ ସୁରଜ ବହୁତ ଭଲ ବୋଲା, ବହୁତ ଭଲ ସିଏ। ହଉ ଶୁଣ, ତୁ ଏଇ ପ୍ଲାଣ୍ଟରେ ଥା, ମୁଁ ଯାଉଛି, ମୁଁ ଟିକେ ଘରୁ ଆସେ ହେଲା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।